ଦ୍ୱାରକାରେ ବୁଡ଼ ପକାଇଲେ, ସମୁଦ୍ର ଭିତରକୁ ଯାଇ ପୂଜାର୍ଚ୍ଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମୁଦ୍ର ଭିତରେ ଲୀନ ହୋଇଯାଇଥିବା ଦ୍ୱାରକା ନଗରୀ ପାଖକୁ ଯାଇ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜାର୍ଚ୍ଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ସ୍କୁବା ଡାଇଭିଂ ଜରିଆରେ ସମୁଦ୍ରର ତଳଭାଗକୁ ଯାଇ ସେ ଏହି ପୂଜାର୍ଚ୍ଚନା କରିଛନ୍ତି। ଏହି ସମୟର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପ୍ରଧାନମନ୍ତ୍ରୀ କେମିତି ସମୁଦ୍ର ଭିତରକୁ ଯାଉଛନ୍ତି ଏବଂ ତଳେ ପହଞ୍ଚିବା ପରେ ଦ୍ୱାରକା ନଗରୀର ଅଂଶ ବିଶେଷ ପାଖରେ ପୂଜାର୍ଚ୍ଚନା କରିଥିଲେ। ଏହି ସମୟରେ ସେ ଏକ ମୟୂର ପୁଚ୍ଛ ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥିଲେ। ପ୍ରଧାନମନ୍ତ୍ରୀ ନିଜେ ଏହି ସମୟର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଏବଂ ଏହି ଅବସରରେ ମୋଦି କହିଥିଲେ, ଏହି ଅଭିଜ୍ଞତା ତାଙ୍କୁ ଭାରତର ଆଧ୍ୟାତ୍ମିକ ଏବଂ ଐତିହାସିକ ମୂଳଦୁଆ ସହିତ ଏକ ବିରଳ ଏବଂ ଗଭୀର ସଂଯୋଗ ପ୍ରଦାନ କରିଛି। ବୁଡ଼ିଯାଇଥିବା ଦ୍ୱାରକା ସହରରେ ପ୍ରାର୍ଥନା କରିବା ଅତ୍ୟନ୍ତ ଈଶ୍ୱରୀୟ ଅନୁଭୂତି ଥିଲା ବୋଲି ମୋଦି କହିଛନ୍ତି। ତେବେ ପୁରାଣ ଅନୁସାରେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ସାମ୍ରାଜ୍ୟ ଥିଲା ଦ୍ୱାରକା ଏବଂ ଏହା ଐଶ୍ୱର୍ଯ୍ୟ ନଗରୀ ଭାବରେ ମଧ୍ୟ ପରିଚିତ ଥିଲା, ଯାହାକି ଶ୍ରୀକୃଷ୍ଣଙ୍କ ମୃତ୍ୟୁ ପରେ କାଳକ୍ରମେ ସମୁଦ୍ରରେ ଲୀନ ହୋଇଯାଇଥିଲା। ସମୁଦ୍ର ଭିତରେ ଦ୍ୱାରକା ନଗରର କିଛି ଅଂଶବିଶେଷ ମିଳିବା ନେଇ ମଧ୍ୟ ବୈଜ୍ଞାନିକ ପ୍ରମାଣ ରହିଛି। ଆଉ ଏହାରି ଭିତରେ ପ୍ରଧାନମନ୍ତ୍ରୀ ସେ ସ୍ଥାନକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି।
इस सुदर्शन सेतु का निर्माण यह भी भगवान श्री कृष्ण ने मेरे ही भाग्य में लिखा था। मुझे खुशी है कि मैं परमात्मा का आदेश का पालन करके इस दायित्व को निभा पाया हूं।
ସମୁଦ୍ରରେ ବୁଡ଼ ପକାଇବା ପୂର୍ବରୁ ପ୍ରଧାନମନ୍ତ୍ରୀ ଦ୍ୱାରକାସ୍ଥିତ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ଏହାପରେ ଦେଶର ସବୁଠୁ ବଡ଼ କେବୁଲ ବ୍ରିଜ୍ର ଲୋକାର୍ପଣ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟ ଦ୍ୱାରକାରେ ଅବସ୍ଥିତ ସୁଦର୍ଶନ ସେତୁ ମୋଦିଙ୍କ ଡ୍ରିମ୍ ପ୍ରୋଜେକ୍ଟ ମଧ୍ୟରୁ ଅନ୍ୟତମ। ଗୁଜରାଟର ଓଖା ସହରରୁ ଏହା ବେଟ୍ ଦ୍ୱାରକା ଦ୍ୱୀପକୁ ସଂଯୋଗ କରୁଛି। ପ୍ରାୟ 2.5 କିଲୋମିଟର ଏହି ପୋଲ ପାଇଁ ଖର୍ଚ୍ଚ ହୋଇଛି 980 କୋଟି ଟଙ୍କା। ଏବେ ଆଉ ଲୋକଙ୍କୁ ଓଖାରୁ ବେଟ୍ ଦ୍ୱାରକା ଯିବା ପାଇଁ ବୋଟ୍ ଉପରେ ନିର୍ଭର କରିବାକୁ ପଡ଼ିବନି। Bureau report, Odisha Reporter.